ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଆ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OTET 2021 regarding. ତ ବହୁତ ସାରା ପିଲା କମେଣ୍ଟ କରିଥିଲେ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇଥିଲେ କି ରେଜଲ୍ଟ କେବେ ପବ୍ଲିଶ ହେବ ଆଉ ଯେଉଁ ଫାଇନାଲ୍ ଆନ୍ସର୍ କି କେବେ ଆସିବ, ଏ ସମ୍ପର୍କରେ ପଚାରିଥିଲେ। ଏ ସମ୍ପର୍କରେ ହିଁ ଏଇ ଭିଡ଼ିଓରେ ତ ଆଲୋଚନା କରିବା। ଯେଉଁ କନଫ୍ୟୁଜ୍ ପିଲାମାନଙ୍କର ହେଉଛି, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଭିଡ଼ିଓ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ୁଛନ୍ତି, ତ ସେ ଭିଡ଼ିଓ ଦେଖି ପିଲାମାନଙ୍କର ବହୁତ କନଫ୍ୟୁଜ୍ ମଧ୍ୟ ଅଛି, ଆକ୍ଚୁଆଲି ରେଜଲ୍ଟ ପବ୍ଲିଶ କେବେ ହେବ। ତ ଏ ସମ୍ପର୍କରେ ହିଁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଯାହା ବି କିଛି ଅପଡ଼େଟ୍ ଆଗକୁ BSE ତରଫରୁ ଆସିବ ଏଜୁକେସନ୍ ରିଲେଟେଡ଼୍, ତ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ। ତ ଏଇଠି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖିବି। ତ ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ମୁଁ ଆପଣମାନଙ୍କୁ କହିସାରିଛି। କମେଣ୍ଟ ବକ୍ସରେ ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା, ହ୍ୱାଟ୍ସଆପ୍ରେ ମଧ୍ୟ, କେବେ ରେଜଲ୍ଟ ବାହାରିବ ଆଉ ଫାଇନାଲ୍ ଆନ୍ସର୍ କି କେବେ ଆସିବ। ଆଉ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ, ଯେଉଁଟାକି ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲରେ ମଧ୍ୟ OTET result ଉପରେ ବହୁତ ସାରା ଭିଡ଼ିଓ ଅଛି। ତ ଆପଣମାନେ ମଧ୍ୟ ନିଜେ ଯାଇକି OTET result search କରିକି ଏଇଭଳି ଭାବରେ ଦେଖିପାରିବେ। ଦେଖନ୍ତୁ, କିଏ କହୁଛି 15 ତାରିଖରେ, କିଏ କହୁଛି ଖୁବ୍ ଶୀଘ୍ର ପାଇବ ରେଜଲ୍ଟ ପ୍ରକାଶିତ। ଏଇଭଳି ଭାବରେ ଅନେକ ସାରା ଭିଡ଼ିଓ ଅଛି। ତ ତାହାଠୁ ଆପଣମାନେ କିପରି ଦୂରେଇ ରହିବେ ଆଉ ଆପଣମାନଙ୍କର ଏକ୍ସପେକ୍ଟେଡ଼ ଡେଟ୍ ଏଇଟାରେ କହିବି। ତ ଏକ୍ସପେକ୍ଟେଡ଼ ଡେଟ୍ ମୁଁ ଆପଣମାନଙ୍କୁ ଜଣେଇବି, ଯେହେତୁ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ନଚେତ ଆପଣଙ୍କ ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜାଣାଇ ରଖିବି କି ଆପଣମାନେ ଯଦି କେବେ ରେଜଲ୍ଟ ପ୍ରକାଶିତ ହେବ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଯାଇକି ସାଙ୍ଗେ ସାଙ୍ଗେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯିବା ଦରକାର କିଛି ନାହିଁ। ଯଦି ଆପଣ ସହଜରେ କ୍ଲିକ୍ କରିବାକୁ ଚାହୁଁଛନ୍ତି, ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍କୁ ଯାଇପାରିବେ। ତ ଦେଖନ୍ତୁ, ପିଲାମାନେ ଯେହେତୁ କମେଣ୍ଟରେ ଦେଇଥିଲେ କି ରେଜଲ୍ଟ କେବେ ପ୍ରକାଶିତ ହେବ, ତ ବର୍ତ୍ତମାନ BSEର କିଛି ଅଫିସିଆଲ ୱେବସାଇଟ୍ରେ କିଛି ଉପଲବ୍ଧ ନାହିଁ କେବେ ରେଜଲ୍ଟ ପ୍ରକାଶିତ ହେବ ବୋଲି। ଦେଖନ୍ତୁ, ଆପଣମାନଙ୍କର ଲାଟେଷ୍ଟ ଅପଡ଼େଟ୍ ସେକ୍ସନରେ ଯାହା ବି କିଛି ଆପଣମାନଙ୍କର ନୋଟିଫିକେସନ୍ ଆସିଲା ଏଇଠି ଦେଖାଏ, ନଚେତ ଆପଣଙ୍କର ଯେଉଁ ସ୍କ୍ରଲ୍ ସାଇଡ଼୍ ହୁଏ, ଆପଣଙ୍କର ଟେକ୍ସଟ ଯେଉଁ ରନିଂ ହେଉଛି, ଯେଉଁଠି ଦେଖୁଛନ୍ତି କ୍ଲାସ୍ 10 ଇଂଲିଶ ଟିଚିଂ ଭିଡ଼ିଓ, ଏଇ ସେକ୍ସନରେ ଆପଣମାନଙ୍କୁ ଦେଖାଏ। ତ ବର୍ତ୍ତମାନ କିଛି ନୋଟିଫିକେସନ୍ ନାହିଁ, ଆପଣ ନିଜେ ଯାଇ ମଧ୍ୟ ଏଇଭଳି ଭାବରେ ଦେଖିପାରିବେ ରେଗୁଲାରଲି। ତ ଭିଡ଼ିଓ ତ ବହୁତ ଅନେକ ସାରା ଆସୁଛି। ଆପଣମାନେ BSE Odisha official ୱେବସାଇଟ୍କୁ ଭରସା କରନ୍ତୁ, ସେଇଠି ଆପଣ ରେଗୁଲାର ବେସିସ୍ରେ ଯାଆନ୍ତୁ। ଯଦି ଆପଣ ପାରିବେ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଇଠି ଆମେ ସର୍ବପ୍ରଥମେ ଯାହା ବି କିଛି BSE ତରଫରୁ ନୋଟିଫିକେସନ୍ ଆସିଲା, ଆମେ ସେଇଠି ଅପଲୋଡ଼ କରିଥାଉ। ସେଇଠି ଜଏନ୍ ହେଇପାରିବେ, ଅପଡ଼େଟ୍ ପାଇପାରିବେ, କାରଣ ୟୁଟ୍ୟୁବରେ ଭିଡ଼ିଓ ପରେ ଅପଲୋଡ଼ ହୋଇଥାଏ। ତ ଏଇଭଳି ଭାବରେ ଥିଲା। ଆଉ ଆପଣମାନଙ୍କର ଯେଉଁ ରେଜଲ୍ଟ କେବେ ପ୍ରକାଶିତ, ଯଦି ଏକ୍ସପେକ୍ଟେଡ଼ ଡେଟ୍ କହିବି, ଯଦି ଶୁଣିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର ଯେବେ ଚ୍ୟାଲେଞ୍ଜ ସରିଲା, ଚ୍ୟାଲେଞ୍ଜ ସରିଲାର ଆପଣଙ୍କର ପାଖାପାଖି 14ରୁ 15 ଦିନ ଭିତରେ ଲାଗିଥାଏ, ଯେଉଁ ନର୍ମାଲ୍ କେସ୍ରେ 14ରୁ 15 ଦିନ ଭିତରେ। ତ ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି, ତ ଦେଖୁଛନ୍ତି ମାସେ ପରେ ରେଜଲ୍ଟ ବାହାରିବା କଥା, ବର୍ତ୍ତମାନ 3 ମାସ ଚାଲିଲାଣି। ତ ଏଇଟା BSE ଉପରେ ନିର୍ଭର କରିବ। ତ ଏଥିରେ କିଛି ୱରି ହେବାର ନାହିଁ, ଆପଣ BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ରେଜଲ୍ଟ ପ୍ରକାଶିତ ହେବ, ତା ପୂର୍ବ ଦିନ ଆପଣଙ୍କର ଡିକ୍ଲାରେସନ୍ ହେବ ନ୍ୟୁଜ୍ ପେପରରେ। ସେଥିରେ କିଛି ଆପଣମାନେ ବେଶୀ ଚିନ୍ତା କରିବା ଦରକାର ନାହିଁ। ଆଉ ଆପଣଙ୍କର ରେଜଲ୍ଟ ଯେଉଁ ଡିକ୍ଲାର ହୁଏ, ରେଜଲ୍ଟ ଡିକ୍ଲାର ହୁଏ ଆଉ ଫାଇନାଲ୍ ଆନ୍ସର୍ କି ରେଜଲ୍ଟ, ସେଇଟା ଆପଣଙ୍କର 4ଟାରୁ 5ଟା, ମାନେ ସନ୍ଧ୍ୟା 4ଟା 5ଟା ବେଳକୁ ଆପଣଙ୍କର ରେଜଲ୍ଟ ପ୍ରାୟ ଟାଇମ୍ ପ୍ରକାଶିତ ହୋଇଥାଏ। ଯେଉଁଦିନ ପ୍ରକାଶ ହେବ, ତା ପୂର୍ବ ଦିନ ଆପଣମାନଙ୍କର ନ୍ୟୁଜ୍ ପେପରରେ ଆସିବ ଯେ ଏଇ ତାରିଖରେ ଆସନ୍ତାକାଲି ଆପଣମାନଙ୍କର ରେଜଲ୍ଟ ପ୍ରକାଶିତ ହେବ ବୋଲି।